ପୁଣି ଏକ ନ୍ୟୁ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହୃଦୟର ସହିତ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯେତିକି ଆମେ ପୁଣ୍ୟ ଅର୍ଜନ କରିଛେ, ଆଜି ଭଗବାନଙ୍କ ପାଖରେ ସମର୍ପଣ କରିବା। ତା ସହିତ ସବୁ ଟାଇମ୍ରେ, ସବୁ ସମୟରେ ଭଗବାନଙ୍କ ନିକଟରେ ସମର୍ପଣ ରୁହନ୍ତୁ। ଭଗବାନ ଆପଣଙ୍କ ମଙ୍ଗଳ କରିବ। ଧନ୍ୟବାଦ। ଚାଲ ପୁଣି ନ୍ୟୁ ଅଧ୍ୟାୟକୁ ଯିବା, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ତାହେଲେ ଚ୍ୟାନେଲ୍ ଡେଫିନାଇଟ୍ ସବସ୍କ୍ରାଇବ୍ କରିଦିଅ। ତା ସହିତ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବନି। କେମିତି ଭିଡ଼ିଓ ଲାଗୁଛି ତାକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଭିଡ଼ିଓ କେମିତି ହେଇଛି। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ କାମନା ରହିଲେ ନିହାତି ଆଗକୁ ବଢ଼ିବୁ। ଧନ୍ୟବାଦ।
ଭୋରୁ ସକାଳୁ ସକାଳୁ ଉଠିଲା ବେଳକୁ ଟିକେ ଲାଗୁଥିଲା, ବଟ୍ ଆଜି ଟିକେ କୋହଲିଆ ପାଗ କରିଛି, ଶୀତ ଏତେ ବି ଫିଲ୍ ହେଉନାହିଁ। ଆଗ 2 ଦିନ ହେବ ଶୀତ ଭୟଙ୍କର ଜୋରରେ ହେଉଥିଲା, ଏବେ ଯାହା ହଉ ଶୀତଟା ଆଜି ଟିକେ କମିଛି। ସିକ୍ୟୁରିଟି ଗାର୍ଡ଼କୁ ଏଇଠି ପଚାରିଥିଲି ମୁଁ କାଲି କି ଏଇ ପାଖରେ କେଉଁଠି ମନ୍ଦିର ଅଛି। ସିକ୍ୟୁରିଟି ଗାର୍ଡ଼ କହୁଥିଲେ କି ପାଖରେ ଗୋଟେ ମନ୍ଦିର ଅଛି, ତା ସହିତ ଗୋଟେ ପୋଖରୀଟେ ବି ମଧ୍ୟ ଅଛି, ନାଳଟେ ବି ଅଛି। ଆଉ ସେଇଠି ଯାଇକି ଆପଣ ଯାଇକି କରିପାରିବେ, ପୂଜା କରିପାରିବେ ବୋଲି ସେ କହୁଥିଲେ। ବଟ୍ ଚାଲ ଯିବା, ଆଜି ଦେଖିବା ମନ୍ଦିରଟା କେମିତି ଅଛି, କେମିତି କ'ଣ ଅଛି। ଆଜି ଡଙ୍ଗା ଭସାଇବା, ତା ସହିତ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା, କେମିତି ଭଲ ଉଦ୍ଦେଶ୍ୟ ହଉ, ଭଲ ସମସ୍ତଙ୍କ ମଙ୍ଗଳ ହଉ, ନିଜର ମଙ୍ଗଳ ହଉ। ଚାଲ ପୁଣି ଯିବା। ଗାଡ଼ିରେ ଫୁଏଲ୍ ତେଲ ତ ନାହିଁ, ହଉ ହେଇଯିବ ବୋଧେ। ଧୀରେ ଧୀରେ ଯିବା ଯାଇକି ପୁଣି। ଆଉ ଡଙ୍ଗା ନିଜେ ମୁଁ ତିଆରିଛି, କାଗଜ ଡଙ୍ଗା, ସେମିତି କିଛି ମିଳୁନି ଏ ପାଖାପାଖି। ଆଉ କାଗଜ ଡଙ୍ଗା ମୁଁ ନିଜେ ତିଆରିଲି, କାଗଜ ଡଙ୍ଗା ହିଁ ଭସେଇବା। ଟିକେ ଶୀତ କମିଛି, ସମସ୍ତେ ବୋଧେ ଡଙ୍ଗା ଭସେଇକି ପଳେଇ ଆସିଲେଣି ଲାଗୁଛି। ଏ ପଳେଇ ଆଇଲେଣି, ଦେଖିବା ଯିବା ପୁଣି। ମାସେ ହେଲାଣି ମାଂସ କିଛି ଖିଆ ଯାଇନି, ପୁରା ଭେଜ୍ ଉପରେ ଚାଲିଛି। ଆଉ ୟା ପରେ ପୁରା ଦବେଇକି ମାଂସ ଖାଇବା। ଯାହା କୁହାଯାଏ କି ୟା ପରେ ଆଉ ଯାଆନ୍ତି ସବୁ ବିଜନେସ୍ କରିବା ପାଇଁ ଯାଆନ୍ତି ଆଜି ପରଠୁ। ବୋଇତରେ ସବୁ ବସି, ବୋଇତରେ ସବୁ ବସିକି ଯାଆନ୍ତି ସବୁ ବିଜନେସ୍ କରିବା ପାଇଁ ବିଭିନ୍ନ ବିଭିନ୍ନ ପ୍ରାନ୍ତକୁ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଜୟ ଭୋଲେନାଥ। ହେ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।